2022 ମେଟ୍ରିକ୍ ରେଜଲ୍ଟ ଆପଣମାନେ କେମିତି ଚେକ୍ କରିପାରିବେ ଦେଖନ୍ତୁ। ସର୍ବପ୍ରଥମେ ଆପଣମାନଙ୍କୁ ରୋଲ୍ ନମ୍ବରକୁ ଟାଇପ୍ କରିବାକୁ ପଡ଼ିବ। ଆପଣଙ୍କ 9 ଡିଜିଟ୍ ରୋଲ୍ ନମ୍ବରକୁ ସର୍ବପ୍ରଥମେ ଭରି ଦିଅନ୍ତୁ। ଆପଣଙ୍କ ରୋଲ୍ ନମ୍ବରକୁ ଟାଇପ୍ କରିସାରିଲା ପରେ ନେକ୍ସଟରେ ଆପଣଙ୍କ ଡିଓବିକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କ ଡିଓବିକୁ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କ ଡେଟ୍, ତାପରେ ମନ୍ଥ, ତାପରେ ଇୟର୍କୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିଲା ପରେ ନେକ୍ସଟ କ୍ୟାପଚା ଭରିକି ଆପଣମାନେ ସବମିଟ୍ରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ କ୍ୟାପଚା ଭରିକି ସବମିଟ୍ରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ନେକ୍ସଟ ପେଜ୍ରେ ଦେଖନ୍ତୁ, ଆପଣଙ୍କର ଯେଉଁଟାକି କେତେ ମାର୍କ ପାଇଛନ୍ତି, ଅଲ୍ ଇନଫର୍ମେସନ୍ ଶୋ କରିବ। ଦେଖନ୍ତୁ, ଆପଣମାନେ କେଉଁ ଗ୍ରେଡ଼୍ରେ ପାସ୍ କରୁଛନ୍ତି, ଅଲ୍ ଇନଫର୍ମେସନ୍ ପାଇପାରିବେ। ଆପଣମାନେ ଏହିପରି ହିସାବରେ ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆପଣମାନେ କେମିତି ଚେକ୍ କରିପାରିବେ, କେବେଠାରୁ ଚେକ୍ କରିପାରିବେ। ଫାଇନାଲି ଆଜି ଆପଣମାନଙ୍କର ମେଟ୍ରିକ୍ର ଖାତା ଦେଖା ଶେଷ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏବେ ଏନେଇ ଆସିଯାଇଛି ବହୁତ ବହୁତ ଖୁସିର ଖବର, ଆପଣଙ୍କର ମେଟ୍ରିକ୍ ରେଜଲ୍ଟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଯେଉଁମାନେ ମେଟ୍ରିକ୍ ରେଜଲ୍ଟକୁ ଅପେକ୍ଷା କରୁଛନ୍ତି, ଆପଣଙ୍କର ଦୁଇଟି ଅଫିସିଆଲ ୱେବସାଇଟ୍ରେ ଖୁବ୍ ଶୀଘ୍ର ଏହି ତାରିଖ ହିଁ ଆପଣଙ୍କ ରେଜଲ୍ଟଟି ପ୍ରକାଶ ପାଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ନିଜ ଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ଆପଣମାନେ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ଆପଣମାନେ ଯଦି ଚାହାନ୍ତି, ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଚାହାନ୍ତି, ଆପଣମାନେ ନିହାତି ଭାବରେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ସର୍ବପ୍ରଥମେ ଆପଣମାନେ ଥ୍ରୀ ବାର୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନେ ଡାଇରେକ୍ଟଲି ରେଜଲ୍ଟରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣମାନେ ରେଜଲ୍ଟରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ନେକ୍ସଟ ପେଜ୍ରେ ଦେଖନ୍ତୁ, ଏହିପରି ଅପସନ୍ ଆସିବ। ତ ଆପଣ ଡାଇରେକ୍ଟଲି ଆନୁଆଲ୍ HSC examination 2022କୁ ସିଲେକ୍ଟ କରିବେ। ଆପଣ ଯେତେବେଳେ ଆନୁଆଲ୍ HSC examination 2022କୁ ସିଲେକ୍ଟ କରୁଛନ୍ତି, ନେକ୍ସଟ ଆପଣଙ୍କୁ ରୋଲ୍ ନମ୍ବର ଭରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ 9 ଡିଜିଟ୍ର ରୋଲ୍ ନମ୍ବର ଭରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କ ଡିଓବିକୁ ଭରିବାକୁ ପଡ଼ିବ। ନେକ୍ସଟ କ୍ୟାପଚା ଭରିବାକୁ ପଡ଼ିବ। ନେକ୍ସଟ କ୍ୟାପଚା ଭରିକି ଆପଣମାନେ ସବମିଟ୍ରେ କ୍ଲିକ୍ କରି ଆପଣମାନେ ଆପଣଙ୍କ ରେଜଲ୍ଟଟି ଦେଖିପାରିବେ। ଆଜି ଆପଣଙ୍କର ମେଟ୍ରିକ୍ର ଖାତା ଦେଖା ଶେଷ ହୋଇଛି। ଆପଣଙ୍କର ଖୁବ୍ ଶୀଘ୍ର ଏହି ତାରିଖରେ ରେଜଲ୍ଟ ବାହାରିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କର ରେଜଲ୍ଟ କେବେ ବାହାରିବ, କେମିତି ଆପଣମାନେ ଚେକ୍ କରିପାରିବେ, କେଉଁ ଅଫିସିଆଲ ୱେବସାଇଟ୍ ଥ୍ରୁରୁ ଆପଣମାନେ ରେଜଲ୍ଟକୁ ଦେଖିପାରିବେ? ଆପଣମାନେ ଦୁଇଟି ଅଫିସିଆଲ ୱେବସାଇଟ୍ ଥ୍ରୁରୁ ଆପଣମାନେ ରେଜଲ୍ଟକୁ ଦେଖିପାରିବେ, ଯେଉଁଟାକି ମାଧ୍ୟମିକ ଶିକ୍ଷା ପରିଷଦର ଅଫିସିଆଲ ୱେବସାଇଟ୍ bseodisha.gov.in login କରି ଆପଣମାନେ ଦେଖିପାରିବେ କିମ୍ବା odisharesult.gov.in login କରି ଆପଣମାନେ ଏହାର ରେଜଲ୍ଟଟି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏବେ ସୂଚନା ଆସିଛି, ଏହି ଜୁନ୍ ମାସର ପ୍ରଥମ ସପ୍ତାହରେ ହିଁ ଆପଣଙ୍କର ରେଜଲ୍ଟ ଆସିବାକୁ ଯାଉଛି। ଏହି ଜୁନ୍ ମାସ 2 ତାରିଖରୁ ଆରମ୍ଭ କରି 7 ତାରିଖ ଭିତରେ ହିଁ ଆପଣଙ୍କର ରେଜଲ୍ଟ ଅଫିସିଆଲ ୱେବସାଇଟ୍ରେ ଅପଲୋଡ଼ ହେବ। ଆଜି ଆପଣଙ୍କର ଖାତା ଦେଖାଟି ସରିଯାଇଛି। ତ ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ଏହି ସପ୍ତାହରେ ହିଁ ଆପଣଙ୍କ ରେଜଲ୍ଟ ଆସିବାକୁ ଯାଉଛି। ଏହା ଥିଲା ଆପଣଙ୍କ ପାଇଁ ବିଗ୍ ଇନଫର୍ମେସନ୍। ଯେଉଁମାନେ ରେଜଲ୍ଟ ପାଇଁ ଅପେକ୍ଷା କରିଛନ୍ତି, ଆପଣମାନେ ଏହି ଦୁଇ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ରେଜଲ୍ଟଟି ଦେଖିପାରିବେ।